ଆଜି ଆମେ ଦେଖିପାରୁଛୁ ଗୁଣ୍ଡିଚା ଘାଗି କେତେ ଅକାତ ଅକାତ ପାଣି, ଆଉ କାତ ଜମା ପାହୁନି ଏଇଠି।
ସେଇଠି ଗୋଟେ ପିଲାଟା ସେଲ୍ଫି ନେଉଥିଲା।
ହଁ।
ସିଧା ତଳକୁ ଗଳିଗଲା।
ଉପରୁ ସେଲ୍ଫି ନଉଥିଲା?
ଉପରୁ ସେଲ୍ଫି ନେଉଥିଲା, ତଳକୁ ସିଧା ଗଳିଗଲା।
ସରିଗଲା? ହଁ, ଏତେ ତେଲ ଥିଲା ପରା।
ଡାଙ୍ଗଡ଼ିଆ ଛକ।
ଭଗବାନ। ବର୍ତ୍ତମାନ ମୁଁ ଚଲେଇବି V4। କ'ଣ କରିବି, ମୋ ମଷ୍ଟରକୁ ବି ବହୁତ ମିସ୍ କରୁଛି ମୁଁ। ଗୁଣ୍ଡିଚା ଘାଗି ଏଠୁ 7 କିଲୋମିଟର। ତ ବର୍ତ୍ତମାନ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ଏଣ୍ଟ୍ରି। ତ ଚାଲନ୍ତୁ ଯିବା। କ'ଣ କରିବା, ପଛ ପିଲାମାନଙ୍କର ତେଲ ସରିଗଲା, ତ ଯିବା ଆଉଥରେ ତାଙ୍କ ପାଖକୁ ଦେଖିବା। ମାନେ କ'ଣ କହିବୁ, ଗାଡ଼ି ଖଣ୍ଡ ଗୋଟେ ଚଲାଉଛନ୍ତି, ତେଲ ଟିକେ ନାହିଁ। ଏ ଗାଡ଼ି ବି ଭାଇ ମିଳିବେନି, ଆଉ କ'ଣ କହିବୁ। ଆଉ ଇଏ ବେସିସ୍ ଗାଡ଼ି, ଏଥର ଖୋଲି ବି ହେବନି ନାଇଁ କି? ସରିଗଲା? ହଁ, ଏତେ ତେଲ ଥିଲା ପରା। ଭଗବାନ।
ଭଗବାନ, ମୋର ଘର ପହଞ୍ଚିଯିବି।
ଏତେ ତେଲ ଥିଲା କି ସରିଗଲା? ଯା ଯା ଯା, ନେଇକି ଯା।
नहीं है तो इसलिए तो मैं यही ଆଣି
କ'ଣଟା ନାହିଁ?
ଖୁକା।
କ'ଣ କ'ଣ?
ଖୁକା ଦିଅ।
ସିଏ ଅଛି ବା ମାଲିକଟା।
ଆରେ ସେତେବେଳକୁ ଗଲା ସେ ତମେ ଦବ।
ଆଇଫୋନ ପଛଆଡ଼େ ଅଛି ବା। ଆଇଫୋନଟା ନା ଚନ୍ଦନ।
ତମେ ବସ, ମଜା।
ଯା ଯା ଯା, ନେଇକି ଆସ, 1 ଲିଟର ନେଇ ଆସ।
ଆସି ସତେ।
ହଁ।
ମୋରଟା ନାଇଁ, ମୋରଟା 30 ଟଙ୍କା ପକେଇଛି।
ତ ଫାଇନାଲି ତେଲ ପଡ଼ିଲା ତା ଗାଡ଼ିରେ, ସେ ଯାଇ ନେଇକି ଆସିଲେ ଛକରୁ। ତ ଯିବା ବର୍ତ୍ତମାନ। ଫାଇନାଲି ଆସିକି ଗୁଣ୍ଡିଚା ଘାଗି ଜଳପ୍ରପାତ, ଗୁଣ୍ଡିଚା ଘାଗି ଜଳପ୍ରପାତ, ହରିଚନ୍ଦନପୁର। ଝୋଲା ଫୁଲ ଭିଡ଼ ଅଛନ୍ତି, ପାଣି ଅଛି ନା ନାହିଁ ଆଗ ଦେଖ ଜଳପ୍ରପାତ। କ'ଣ ଲାଗି ପଇସା ନେବେ କି?
ସେ ମୋ ଗାଡ଼ିରେ ପଶିବ ନା ଜାଣିଛନ୍ତି।
ତ ଫାଇନାଲି ଆସିକି ଗୁଣ୍ଡିଚାଘାଇରେ ପହଞ୍ଚି ଯାଇଛୁ। ଆଉ ଏପଟେ ଜଳପ୍ରପାତ ଯିବା, ଜଳପ୍ରପାତକୁ ଦେଖିବା ପାଣି ଅଛି ନା ନାହିଁ। ଆସ ପିଲାମାନେ ଆସ। ନିଲୁ, ତମର ଦୁନିଆ ପାଲା। ସେମାନେ ଜଳପ୍ରପାତ ଅଛି, ଝାଡ଼ା ଯିବେ କହୁଛନ୍ତି, କ'ଣ କହିବୁ ତାଙ୍କୁ। ତ ଆମେ ଚାଲନ୍ତୁ ଯିବା ଜଳପ୍ରପାତକୁ। ଦେଖିବା, ଏଠି ଲେଖା ହେଇଛି ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଅଛି। ଏଟା ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକରେ ଯାଉଛି ଆମର ଜଳପ୍ରପାତ ଗୁଣ୍ଡିଚାଘାଗି।
ଲାଷ୍ଟ ପାଣି ଆସୁନି, ଏଠି ପାଣି ଟାଣୁଛନ୍ତି।
ପାଣି ଆସୁନି? ଆଉ କ'ଣ ପାଇଁ ଆସିଛି ଆମେ ତାହେଲେ ଏଠି?
ଆମେ ବହୁତ ଦୁଃଖିତ।
ଜଳପ୍ରପାତ କହିଲ।
ସକାଳୁ କିଛି ଖାଇନି, ଆମେ ଭୋକରେ ଆସିଛୁ ତ ଆମେ ବିସ୍କୁଟ ଆମେ।
ଏଇ ପାଣିଟା କୋଉଠୁ ଆସେ? ମୁସଲରୁ ଆସେ? ହଁ, ମାନେ
ମୁଁ ନା ଏଟା ଗଙ୍ଗା।
ସେଇପଟେ ଆସ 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 ଆସ।
ଏ ହେ, ଏଇ ତ ପାଣି ହିଁ ନାହିଁ, କ'ଣ କରିବା?
ସେ ମୁସଲ
ଆସି ଭଗବାନ, ବର୍ଷା ଉଠେଇଲାଣି।
ଆରେ ପାଣି ଆସିବ କହୁଥିଲେ, କାହିଁ କୁହନ୍ତି ଯୋଉ ବର୍ଷା ହବ ନା ପାଣି ଆସିବ।
ଆଚ୍ଛା, ବର୍ଷା ହେଲେ ତ ଏଠି ଜଳପ୍ରପାତରେ ପୁରା ଏ କ୍ଲାସ୍ ଦେଖାଯାଉଥିବ। ଆଉ ଏପଟେ ଦେଖିପାରୁଥିବେ ଭିଉଟା। ଚନ୍ଦନ, ପାଣି ଶୁଖିଯାଇଛି କ'ଣ?
ପାଣି ଶୁଖିଯାଇଛି, କଣ କରିବା?
ଏଇଟା ତ ଦେଖିବ ତ, ଏଇପଟେ ହିଁ ପାଣିଟା ତାଙ୍କର ପଡ଼େ, ବଟ ଏପଟେ ଏଇନା ପଡ଼ୁନି, ପାଣି ଶୁଖି ଯାଇଛି। ଖରାଦିନ, ଖାଲି ହାଲକା ପାଣି ଅଛି ତଳେ। ଚନ୍ଦନ, କେବେଠୁ ପାଣି ଶୁଖି ଯାଇଛି?
ପାଣି ଶୁଖି ଯାଇଛି, ହେବ 2 ମାସ ଖଣ୍ଡେ ହେଇଗଲାଣି, ଖରା ଦିନରୁ ପାଣି ଶୁଖି ଯାଇଛି। ଆଉ
ଆଚ୍ଛା।
ପାଣି ଶୁଖିନା ଆଉଥରେ ଆସିବ କହୁଥିଲେ ଯେ ଗାଁ ଲୋକ, ଦେଖିବା।
ମାନେ ଗାଁ ଲୋକ କ'ଣ ପାଣି ଛାଡ଼ୁଛନ୍ତି ଜଳପ୍ରପାତରେ? ଜାଗାଟା କିନ୍ତୁ ପୁରା ମସ୍ତ ହେଇଛି।
ହଁ, ଜାଗା ମସ୍ତ, ଆହୁରି ମସ୍ତ ହେଇପାରନ୍ତା, ପାଣି ଆସୁନାହିଁ, ସେଥିପାଇଁ ଆମେ ବି ଦୁଃଖିତ।
ପାଣି ପଡ଼ିଥିଲେ ନା? ହଁ, ଦାଦା କହିବେ।
ଏବେ ବର୍ତ୍ତମାନ ଦାଦା କହିବ, ମୁଁ ଯେତିକି କହିବି ସେତିକି କହିବ।
ଏରା ଛେକିକି ମାଛ ଧରି ପକଉଥିବେ।
ଦାଦା, ଦାଦା, ଚନ୍ଦନ ତ ଧନ୍ୟମନ କରିଦେଲେ, ଆଉ ସେ ବର୍ତ୍ତମାନ ତମେ କ'ଣ କହିବା ପାଇଁ ଚାହୁଁଛ?
ଆଜି ଆମେ ଦେଖିପାରୁଛୁ ଗୁଣ୍ଡିଚା ଘାଗି କେତେ ଅକାତ ଅକାତ ପାଣି।
କାତ ଭାଇ।
ଆଉ ଚାତ ଜମା ପାହୁନି ଏଇଠି।
ମାନେ ଏତେ ପାଣି କୁହନ୍ତି, ବଟ ପାଣି ନାହିଁ
ତାଙ୍କର ଛୁଆ ଡୁବିକି ମରିଯାଇଥିଲା।
ଏଇ ପାଣିରେ।
କାହିଁ ମଲା ମତେ କୁହ, ମୁଁ କହିବି ତାର କାରଣ।
ହଁ, କହ କେମିତି?
ସେ ଏଠି ଗାଧୋଇବାକୁ ଆସିଥିଲା, ସେଠି ଗୋଟେ ଆଜ୍ଞା ଧୁଡ଼ା ଅଛି,
ହଁ,
ଦୌଡ଼ା।
ଏଇଠି ଢୁଢା ଗୋଟେ ଅଛି।
40 ଫୁଟ ହବ, କିନ୍ତୁ ପାଣି ଦେଖାଯାଉଛି, କିନ୍ତୁ 40 ଫୁଟ ଅଛି। ଆଉ ସେଠି ଛୁଆଟା ଲାଗିକି ରହିଗଲା ପଥରରେ ଗୋଟେ ବୁଡ଼ରେ, ଆଉ ସେ
ଆଚ୍ଛା, ତାପରେ
ଗୋଟେ ଗୁଟରେ
ଆସିପାରିଲାନି, ଗୋଟେ ଗୋଟେ ରହିଗଲା। ଆଉ ଛୁଆଟା ହବ 10 ବର୍ଷର ହବ, ମରିଗଲା।
କେତେ ବର୍ଷ ଛୁଆଟା ମରିଗଲା? ମରିଗଲା। ଏଇ ଦେଖ, ତାଙ୍କୁ ଦେଖ, ସେମାନେ
ତାକୁ ଆସିକି
ତାର ପାଣି ଶୁକେଇକି ସିନା ବାହାର କରିଥିବେ।
କୋଉଠି କ'ଣ କୋଉ ଫଟୋ ପାଇବା, ସେମାନେ କୋଉଠି ଯାଇ ଫଟୋ ଉଠୁଛନ୍ତି ଦେଖ, କୁଆଡ଼େ କୁଆଡ଼େ ଉଠିକି ଯାଇକି ସେଠି ଫଟୋ ଉଠୁଛନ୍ତି, ମାନତେ ପଡ଼ିବ ତାଙ୍କୁ।
ହଁ ପାଣି ଶୁଖେଇ ଦେଇକି ବାହାର କରାଗଲା। ଆଉ 2 ବର୍ଷ ତଳର କଥା, ସେଇଠି ଗୋଟେ ପିଲାଟା ସେଲ୍ଫି ନେଉଥିଲା, ସିଧା ତଳକୁ ଗଳିଗଲା, ଉପରୁ ସେଲ୍ଫି ନେଉଥିଲା, ତଳକୁ ସିଧା ଗଳିଗଲା।
ହଁ, ହଁ, ଉପରୁ ସେଲ୍ଫି ନଥିଲା, ବଞ୍ଚିଲା ନା ନାଇଁ?
ହଁ, ସେ ବଞ୍ଚିଲା। ଆଉ ତାକୁ କିନ୍ତୁ ବହୁତ କଷ୍ଟରେ ବଞ୍ଚେଇଲୁ ଆମେ, ଆସିକି ପାଣି ଫାଣି ଛେଡ଼ି ନେଇକି
ବଞ୍ଚିଲା। ଆଚ୍ଛା, ମୁହଁଟା ଟିକେ ଦେଖିଥାଇବ, ତୁମେ ବଞ୍ଚେଇଛ କହୁଛ, ମୁହଁଟା ଟିକେ ଦେଖିଥାଅ।
ଆମେ ବଞ୍ଚେଇଛୁ ଆଉ।
କେତେ ଆଶା କରିକି ଆସିଥିଲୁ ଏଠି ଜଳପ୍ରପାତ ପାଣି ଟିକେ ଦେଖିବ ବୋଲି, କିନ୍ତୁ ପାଣି ନାହିଁ ଏଠି, ଦେଖୁଥିବ ପୁରା ଫାଙ୍କା ଫାଙ୍କା। ଯିବା ବର୍ତ୍ତମାନ ସେ ଝୋଲା ପୁଲକୁ, ଝୋଲା ପୁଲରେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କରିବା, ତାପରେ ଯିବା ବର୍ତ୍ତମାନ ଘରକୁ, ଆଉ ଲେଟ୍ କରିବାନି।
ସେ ଝୁଲି ଯିବା।
କ'ଣ ଦାଦା, ଏତେ ବାଟରୁ ଆସିଲୁ 100 କିଲୋମିଟର, କିନ୍ତୁ
ଆଉ ପମ୍ପ ନଗେଇ ଉପର ଆଡୁ ପାଣି ଛାଡ଼ିନାହାନ୍ତି।
କ'ଣ କରିବା, ଜଳପ୍ରପାତରେ ପାଣି ଟିକେ ଦେଖିବା ପାଇଲୁନି, ଆମ ଭିଉଅର୍ସ ମାନେ ଦେଖିପାରିବେନି, ଖାଲି ନାଁକୁ ଜଳପ୍ରପାତ, କ'ଣ କରିବା,
ଆଜି ବର୍ଷାରେ ପାଣି ଝରିବ।
ଭାରି ଦୁଃଖ ଲାଗିଲା। ଚାଲନ୍ତୁ ଯାଇକି ପହଞ୍ଚିବା ସେପଟେ ଝୁଲା ପୋଲରେ। ଖାଲି ବିସ୍କୁଟ ଖାଇବା ପାଇଁ ଆସିଲି ଏଠି। କିନ୍ତୁ ଭୋଜି ପ୍ଲେସ୍ କିନ୍ତୁ ଏଇଟା ଏ କ୍ଲାସ୍ ନା, ଏ ସବୁ ପୁରା ଭୋଜି ପ୍ଲେସ୍, ପୁରା ମସ୍ତ। ଏଠି ଭୋଜି କରିବା ପାଇଁ ପୁରା ଏ କ୍ଲାସ୍। ହେଲେ ବର୍ତ୍ତମାନ ପାଣି ଟିକେ ନାହିଁ ବୋଲି ଟିକେ ଏତେ ଖାସ ଲାଗୁନି, ନହେଲେ ଜାଗା ପୁରା ମସ୍ତ। ଭାଇ, ଗାଡ଼ି ତ ପୁରା ଫୁଲ୍ ଗ୍ଲେଜିଂ କରୁଛି, ଆଉ କ'ଣ କହିବି। ଗୋଟେ ଫୁଲ୍ ଭ୍ୟୁ ନେଇଯିବା। ସୋ ଫାଇନାଲ୍ ଦେଖିପାରୁଥିବେ ଆମେ ଗୁଣ୍ଡିଚା ଘାଗିର, ଏଇଟା କ'ଣ କହନ୍ତି, ଝୁଲା ପୋଲ ନା ବ୍ରିଜ୍, ଓଭର ବ୍ରିଜ୍, ହାଉଡ଼ା ବ୍ରିଜ୍, ଝୋଲା ପୋଲରେ ଆସିକି ପହଞ୍ଚୁ। ଏଠୁ ଟିକେ ଫଟୋ ଫଟୋ ଉଠେଇବା, ତ ସବୁଠୁ ଟିକେ ଭ୍ୟୁଟା ବି କ୍ୟାପଚର୍ କରିବା। ଆଉ ଗୋଟେ କଥା କହୁଛି, ଆପଣ ଯଦି ବି ଆସୁଛନ୍ତି ଘଟଗାଁ, ଘଟଗାଁରୁ ଗୁଣ୍ଡିଚା ଘାଗି ଜଳପ୍ରପାତଟା ବେଶୀ ବାଟ ନାହିଁ, ପାଖାପାଖି ହେଇଯିବ 11 କିଲୋମିଟର ଭଳିଆ। ତ କମ୍ପଲସରି ଆପଣମାନେ ଆସିବେ ଏଠି ଭିଜିଟ୍ କରିଯିବେ। ଆମେ ତ ଆସୁଛୁ ଏଇଟା ଖରାଦିନ ବୋଲି ପାଣି ଶୁଖି ଯାଇଛି, ନଚେତ୍ ପୁରା ଏ କ୍ଲାସ୍ ପାଣି, ମାନେ ଦେଖିଲେ ବି କାବା ହେବେ। ସୋ ଫାଇନାଲ୍ ତ ସମସ୍ତେ ଦେଖିଲେ, ସିନେମାଟିକ୍ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଗାଡ଼ି ସେଠି ଲାଇନ୍ ଅପ୍ ହେଇଥିଲା, ଫଟୋ ଉଠାଉଥିଲା କାରଣ। ଆଉ ସେପଟେ ଆଇସ୍କ୍ରିମ୍ ବାଲା ଆସିଲେଣି, ତ ତାଙ୍କୁ ଛାଡ଼ିଦେବା ଗୋଟେ ବାଇକ୍ରେ। ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଲାଣି, ଆଉ କ'ଣ କରିବା, ମୁଁ ଟିକେ ମନ ଦୁଃଖ କରୁଛି, କାହିଁକିନା ମୁଁ ଜଳପ୍ରପାତ ଦେଖିପାରିଲିନି। ଆଉ କିଛି ନାହିଁ, ବେଟର୍ ଲକ୍ ନେକ୍ସଟ ଟାଇମ୍, ଆଉ ଥରେ କେବେ ସୁଯୋଗ ମିଳିଲେ ଆସିବା କମ୍ପଲସରି। ତ ଯେହେତୁ ଆସିଥିଲି ଏପଟେ, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇଦେଲି, କାରଣ ପାଣି ଥାଉ ନଥାଉ କିଏ ଜାଣିଥିଲା ଭାଇ ପାଣି ଅଛି କି ନାହିଁ। ତ ଯାଉ, ଖୁସି ଲାଗିଲା ଆସିକି, ଆପଣମାନେ ତ ଖୁସି ହେଉଥିବେ।
ଦେଖିଲେ। ଆଉ ଏପଟ ସାଇଡ଼୍ ବି ଦେଖନ୍ତୁ, ପାଣି ହାଲକା ହାଲକା ଅଛି ଏପଟେ। ଆସିବା, କ'ଣ କହୁଛ? ଭାରି ମନ
ଲାଇକ୍, ସବସ୍କ୍ରାଇବ ଆଣ୍ଡ କ'ଣ ସେୟାର।
ସେ ପୁରା ଦମଦାର ଭାବରେ ବାସ୍।
ପୁରା ଦମଦାର ଭାବରେ କର।
ତ ଭିଡ଼ିଓକୁ ଆଉ ଲମ୍ବା କାହିଁ କରିବା, ଏଇଠି ରଖିବା। ତ ଭିଡ଼ିଓକୁ ଏଇଠି ଶେଷ କରିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ତାପରେ ଟାଇମ୍ ବି ହେଇଗଲାଣି ପାଖାପାଖି 12ଟା 1 ପାଖାପାଖି ହେଇଗଲାଣି। ଯେତେ ଶୀଘ୍ର ଘରୁ ପହଞ୍ଚେ ସେତେ ଭଲ, କାରଣ ଖରା ବି ହେଉଛି। ତାପରେ ମେଘୁଆ ପାଗ ଟିକେ ହାଲକା କରିଛି, ବଟ୍ ଖରାଟା ହେଲେ ବି ବାଧୁଛି। ତ ଯିବା, ଯାଇ ପହଞ୍ଚିବା। ପୁଣି ଆଉଥରେ ନୂଆ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖା ହେବ। ଆଉ तब तक के लिए ବାବା ଟାଟା।